ଜୟ ଜଗନ୍ନାଥ। କ୍ରିଏଟିଭ୍ ଦୀପକ ଓଜେଟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗତକାଲି ଓଜେଟାରେ ଷ୍ଟ୍ରାଇକ୍ ହେଉଥିଲା ଲୋୟର ପିଏମ୍ଜିରେ, ଯାହାକି ମୋର ଆଶାୟୀ ଭାଇ ଭଉଣୀମାନେ ବହୁତ ପରିମାଣରେ ଯୋଗ ଦେଇଥିଲେ, ଯାହାକି ତାହା 1000ରୁ 1500 ମଧ୍ୟରେ ସୀମିତ ରହିଥିଲା। ଆମେ ଚାହୁଁଛେ 10,000ରୁ 20,000 ପିଲା କିପରି ଲୋୟର ପିଏମ୍ଜିରେ ଉପସ୍ଥିତ ରହିବେ। ସେତେବେଳେ ଆଉ ଶିକ୍ଷାମନ୍ତ୍ରୀଙ୍କୁ କହିବା ପାଇଁ କିଛି ସୁଯୋଗ ନଥିବ କି ସରକାରଙ୍କ ପାଖରେ ମଧ୍ୟ କିଛି ଉତ୍ତର ନଥିବ। ସେତେବେଳେ ଯାଇ ଆପଣମାନେ ନିଯୁକ୍ତି ପାଇବେ, ଯେତେବେଳେ ଲୋୟର ପିଏମ୍ଜିରେ 20,000 ପିଲା ଏକାଠି ହୋଇପାରିବେ। ତ ଏଥିପାଇଁ ଓଜେଟାର ସବୁବେଳେ ଆପଣଙ୍କ ସହିତ ରହିବ, ରହିଛି, ରହିଥିଲା, ଆଗକୁ ମଧ୍ୟ ରହିବ। ମୁଁ ମଧ୍ୟ ଆପଣମାନଙ୍କ ସହିତ ସବୁବେଳେ ରହିଛି। ଆପଣମାନେ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଭାବୁଛନ୍ତି ଆମର ଶେଷ ଲଢ଼େଇ ଥିଲା କାଲି, ଆମେ ଯାହା ମନ୍ତ୍ରୀ କହିଦେଲେ ଆମେ ପଳେଇ ଆସିବା, ସେଇଟା ଭାବିବା ଭୁଲ। ଆପଣମାନେ ଶୁଣନ୍ତୁ, ଶିକ୍ଷାମନ୍ତ୍ରୀ କହିଦେଲେ ଯାଅ ଚାଷ କରିବ, ଯାଅ ପ୍ରାଇଭେଟ୍ ସ୍କୁଲରେ ରହିବ। ତ ଆମେ କ'ଣ ସିଟି କରିଥିଲେ କ'ଣ ଏଇଥିପାଇଁ? ନା, ଆମେ ଆମର ଲଢ଼ିବା, ନିଶ୍ଚୟ ଜିତିବା। ଲଢ଼େଇ କେବେ ଶେଷ ହେବ ନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି ଯେତେବେଳେ ରହୁଛି, ତ ସବୁବେଳ ପାଇଁ ଆମେ ଲୋୟର ପିଏମ୍ଜିରେ ପୁଣି ଥରେ ଏକାଠି ହେବା। ଆମେ ହ୍ୟୁଜ୍ ଆମାଉଣ୍ଟରେ 20,000 ପିଲା ସେଇଠାରେ ପହଞ୍ଚିବା। ଆପଣମାନେ ଆସିବେ, ଆମେ ମଧ୍ୟ ହଳ ଲଙ୍ଗଳ ନେଇ ସେଠାକୁ ଦେଖାଇଦେବା ଆମେ ବି ଚାଷ କରିପାରୁ, ଆମେ ହିଁ ଶିକ୍ଷା ଦେଇପାରୁ, ଆମେ ସବୁ କିଛି। ଆମେ ହିଁ ଚାହିଁଲେ ସବୁ ଦେଶର ଶିକ୍ଷା ଅବସ୍ଥାକୁ ଆମେ ବଦଳାଇ ଦେବା। ତ ଏହା ଆମେ ନିଜ ଗାଁରୁ ପ୍ରଥମେ ଆରମ୍ଭ କରିବା। ତ ଆପଣମାନେ ଜାଣିଥିବେ, ଆମର ବର୍ଷା ମ୍ୟାଡ଼ାମ୍, ଯିଏକି ଆମର ସଂଘମିତ୍ରା ଜେନା ମ୍ୟାଡ଼ାମ୍, ଯିଏକି ଆମର 18 ଦିନ ଧରି ଧାରଣାରେ ଆମକୁ ବହୁତ ହେଲ୍ପ କରିଥିଲେ, ସେ ମଧ୍ୟ ଦେଇଛନ୍ତି, "जब जब जुल्मी जुरू करेगा, सत्ता के हथियारे से चप्पा चप्पा गूंज उठेगा।" ଏବେ ବି ସମୟ ଅଛି, ଆମେ ବି ଅଛୁ, ଆମେ ଏବେ ବି ଲଢ଼ିବା ଜାରି ରଖିବା। ଖାଲି ଆପଣମାନଙ୍କର ସହଯୋଗ ଦରକାର। ଆପଣ ଏମିତି ଶୁଣି ଆସି ଘରେ ବସିଗଲେ ହେବନି। ତ ଆପଣମାନେ ଆମ ସହିତ ଷ୍ଟ୍ରାଇକ୍ରେ ପୁଣି କେବେ ଜଏନ୍ କରିବା। ଆପଣମାନେ ଆଗକୁ ମଧ୍ୟ ଷ୍ଟ୍ରାଇକ୍ରେ ଆସିକି ଯୋଗ ଦେବେ, ଏହା ମୋର ଆଶା। ଆପଣମାନେ ଖାଲି ଆସିବେନି, ଆପଣମାନଙ୍କ ଗାର୍ଡ଼ିଆନ୍, ପିତାମାତା ଯେଉଁମାନେ ସବୁ ଆପଣମାନଙ୍କର ସ୍ୱପ୍ନ ପାଇଁ ଚାହିଁ ବସିଛନ୍ତି, ତ ଆପଣମାନେ ସମସ୍ତେ ଆସିକି ପୁଣି ଥରେ ପ୍ରେଜେଣ୍ଟ ହେବେ ସେଇ ଲୋୟର ପିଏମ୍ଜିରେ। ଓଡ଼ିଶା ଦେଖିବ ସେତେବେଳେ। ଆପଣମାନେ ଜାଣିଥିବେ, କାଲି ବହୁତ କିଛି ହାଇଲାଇଟ୍ ହେଇଛି, ବହୁତ କିଛି ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ବି ଆଗରୁ ଆସିନଥିଲେ, ଓଟିଭି, କନକ, ନନ୍ଦିଘୋଷ ହଉ, ଯିଏ ବି ସେ ବହୁତ ଚ୍ୟାନେଲ୍ ହଉ, ଓଟି ୟୁଟ୍ୟୁବ୍ ହଉ, ବିଭିନ୍ନ ଜାଗାରେ ମଧ୍ୟ ସେୟାର ହେଇଛି। ସମସ୍ତଙ୍କ ପାଖରେ ଏଇ କଥାଟା ପହଞ୍ଚିଛି। ତ ଆଗାମୀ 2 ଦିନ ମଧ୍ୟରେ ମଧ୍ୟ ଲୋୟର ପିଏମ୍ଜିରେ ଆମର ଲିଡ଼ରମାନେ ମଧ୍ୟ ପ୍ରେଜେଣ୍ଟ ରହୁଛନ୍ତି। କ'ଣ ଅପଡ଼େଟ୍ ହେଉଛି ଆପଣମାନଙ୍କୁ ମୁଁ ଏଇଟାକୁ ଜଣେଇବି। ଆପଣମାନେ ଏ ଭିଡ଼ିଓଟିକୁ ଟିକେ ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ଶିକ୍ଷାମନ୍ତ୍ରୀ କ'ଣ ବିବୃତ୍ତି ଦେଲେ, ତ ସେଇ ବିବୃତ୍ତିରେ ଆପଣମାନଙ୍କୁ ଆସନ୍ତାକାଲି ଆପଣ ଆମର ସଭାପତି ଯିଏ ଅଛନ୍ତି ଜୀବନବନ୍ଧୁ ଭୋଇ, ସେ ଆପଣମାନଙ୍କୁ ଏକ ପ୍ରେସମିଟ୍ ଜରିଆରେ ଆପଣଙ୍କୁ ଜଣାଇବେ ତାଙ୍କର ମନ୍ତବ୍ୟକୁ ନେଇ ଆମେ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବା। ତ ଆପଣମାନଙ୍କୁ ଆସନ୍ତାକାଲି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଶିକ୍ଷା ପାଇଁ, ଶିକ୍ଷା ବଞ୍ଚାଇବା ପାଇଁ ନିଜ ନିଜର ଦାବିକୁ ଉପସ୍ଥାପନ କରିବା, ପୁଣି ଥରେ ଏକାଠି ହେବା।
ଆମେ ଆମର ନିଜର ପିତାମାତା, ଅଭିଭାବକମାନଙ୍କ ସହିତ ମଧ୍ୟ ଆମେ ଆସିକି ଏଠାରେ ପହଞ୍ଚିବା। ତ ଏ ଭିଡ଼ିଓଟି ଆପଣମାନେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।